ବାପା ଘରେ ମା ବୁଢ଼ୀ ଠାକୁରାଣୀଙ୍କର ଘଟ ଯାତ୍ରା। ରାଜବାଟୀରେ ପହଞ୍ଚି ମହୁରୀ ରାଜାଙ୍କୁ ଦର୍ଶନ ଦେଲେ। ନଗର ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଲେ ବୁଢ଼ୀ ଠାକୁରାଣୀ। ରାଜଦର୍ଶନ କରିବା ପରେ ମା ଦେଶୀ ବେହେରା ସାହି ପରିକ୍ରମା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଘଟ ପରିକ୍ରମାରେ ସାମିଲ ହୋଇଥିଲେ। ସାହି ପରିକ୍ରମା ସମୟରେ ମହିଳା ଶ୍ରଦ୍ଧାଳୁମାନେ ହଳଦୀ ପାଣିରେ ମାଙ୍କର ପାଦକୁ ଧୋଇ ଆଶିଷ ଲାଭ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜବାଟୀରେ ପହଞ୍ଚି ମହୁରୀ ରାଜାଙ୍କୁ ଦର୍ଶନ କରିଛନ୍ତି। ବାପା ଘରେ ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା। ରାଜବାଟୀରେ ପହଞ୍ଚିଛନ୍ତି, ମହୁରୀ ରାଜାଙ୍କୁ ଦର୍ଶନ ଦେଇଛନ୍ତି, ନଗର ପରିକ୍ରମା କରିଛନ୍ତି, ଅସ୍ଥାୟୀ ପୀଠକୁ ଫେରିଛନ୍ତି ମା ବୁଢ଼ୀ ଠାକୁରାଣୀ। ରାଜଦର୍ଶନ କରିବା ପରେ ମା ଦେଶୀ ବେହେରା ସାହି ପରିକ୍ରମା କରିଥିଲେ।